କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ କଳାଧନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି। ଦୁର୍ନୀତିଖୋର ସରକାରୀ ବାବୁ ତଥା ସରକାରୀ ଅଧିକାରୀମାନଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି, ଜବତ ହୋଇଥିବା କଳାଧନ ଘଟଣାରେ ତଦନ୍ତକାରୀ ସଂସ୍ଥା ସ୍କାନରରେ ଥିବା ଅଧିକାରୀଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି, ଏହି ବୈଠକରେ ତାର ସମୀକ୍ଷା ହୋଇପାରେ। ନିକଟରେ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହୋଇଥିବା ନିର୍ଦ୍ଦିଷ୍ଟ କେତେକ ପରୀକ୍ଷାରେ ଦୁର୍ନୀତି, ବେଆଇନ ଅର୍ଥ କାରବାର ନେଇ ଅଭିଯୋଗ ହୋଇଛି। ବିଶେଷ କରି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଏବଂ ଅନ୍ୟ କିଛି ପରୀକ୍ଷା ପ୍ରସଙ୍ଗରେ ମଧ୍ୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। କଳାଧନ ସମ୍ପର୍କିତ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ଆଜି କଟକରେ ଏ ବୈଠକ ବସିଥିଲା। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ କଳାଧନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି। ଦୁର୍ନୀତିଖୋର ସରକାରୀ ବାବୁ ତଥା ସରକାରୀ ଅଧିକାରୀମାନଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି, ଜବତ ହୋଇଥିବା କଳାଧନ ଘଟଣାରେ ତଦନ୍ତକାରୀ ସଂସ୍ଥା ସ୍କାନରରେ ଥିବା ଅଧିକାରୀଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି, ଏହି ବୈଠକରେ ତାର ସମୀକ୍ଷା ହୋଇପାରେ। ନିକଟରେ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହୋଇଥିବା ନିର୍ଦ୍ଦିଷ୍ଟ କେତେକ ପରୀକ୍ଷାରେ ଦୁର୍ନୀତି, ବେଆଇନ ଅର୍ଥ କାରବାର ନେଇ ଅଭିଯୋଗ ହୋଇଛି। ବିଶେଷ କରି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଏବଂ ଅନ୍ୟ କିଛି ପରୀକ୍ଷା ପ୍ରସଙ୍ଗରେ ମଧ୍ୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। କଳାଧନ ସମ୍ପର୍କିତ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ଆଜି କଟକରେ ଏ ବୈଠକ ବସିଥିଲା। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ କଳାଧନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯାଉଛି। ଦୁର୍ନୀତିଖୋର ସରକାରୀ ବାବୁ ତଥା ସରକାରୀ ଅଧିକାରୀମାନଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି, ଜବତ ହୋଇଥିବା କଳାଧନ ଘଟଣାରେ ତଦନ୍ତକାରୀ ସଂସ୍ଥା ସ୍କାନରରେ ଥିବା ଅଧିକାରୀଙ୍କ କ୍ଷେତ୍ରରେ କି ପଦକ୍ଷେପ ନିଆଯାଇଛି, ଏହି ବୈଠକରେ ତାର ସମୀକ୍ଷା ହୋଇପାରେ। ନିକଟରେ ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ହୋଇଥିବା ନିର୍ଦ୍ଦିଷ୍ଟ କେତେକ ପରୀକ୍ଷାରେ ଦୁର୍ନୀତି, ବେଆଇନ ଅର୍ଥ କାରବାର ନେଇ ଅଭିଯୋଗ ହୋଇଛି। ବିଶେଷ କରି ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଏବଂ ଅନ୍ୟ କିଛି ପରୀକ୍ଷା ପ୍ରସଙ୍ଗରେ ମଧ୍ୟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ। କଟକରେ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏସ୍ଆଇଟି ଉପାଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। କଳାଧନ ସମ୍ପର୍କିତ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି ଏବଂ ଆଜି କଟକରେ ଏ ବୈଠକ ବସିଥିଲା।